ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦାନ୍ତର ବ୍ୟଥା, ଝିମଝିମାପଣ, ଦରଜ ଦୂର କରିବା, ମାଢ଼ି ଫୁଲିବା ଠାରୁ ଦୂରେଇବା ପାଇଁ କିଛି ଘରୋଇ ପ୍ରତିକାର ବିଷୟରେ ଆପଣମାନଙ୍କୁ କହିବି। ଦାନ୍ତରେ ଆମର ଖାଦ୍ୟ ଖାଇଲା ସମୟରେ, ଯେକୌଣସି ଖାଦ୍ୟ ଖାଉ, ଥଣ୍ଡା ଖାଦ୍ୟ ଖାଉ କି ଗରମ ଖାଦ୍ୟ ଖାଉ, ଯଦି ଦାନ୍ତର କୌଣସି ସମସ୍ୟା ଥିବ, ଦାନ୍ତ ମୂଳ ଦରଜ ହେଇଥିବ, ଦାନ୍ତ ମୂଳ ଫୁଲିଥିବ, ତାହେଲେ ଆମର ଅସୁବିଧା ହୋଇଥାଏ। ଦାନ୍ତ ମୂଳ କାହିଁକି ଫୁଲେ, ପ୍ରଥମେ ଆମେ ଜାଣିବା। ଆମେ ପ୍ରତିଦିନ ଯେଉଁ ଖାଦ୍ୟ ଖାଉଛେ, ତାହାରୁ କିଛି କିଛି ଅଂଶ ଦାନ୍ତ ମୂଳରେ ଲାଖି ରହିଯାଇଥାଏ। ବ୍ରସ୍ କଲା ପରେ ମଧ୍ୟ ତାହା ବାହାରି ନଥାଏ। ଦାନ୍ତକୁ ଦୁଇଥର ଦିନକୁ ବ୍ରସ୍ କରିବା ଉଚିତ, ନହେଲେ ଖାଦ୍ୟ ଦାନ୍ତ ମୂଳରେ ରହି ପଚିବାକୁ ଆରମ୍ଭ କରେ, ଯାହା ଆମ ଦାନ୍ତରେ ଅମ୍ଳ ସୃଷ୍ଟି ହୁଏ। ଦାନ୍ତ ଫୁଲେ, ଦାନ୍ତ ବିନ୍ଧେ, ଝିମଝିମାପଣ ହୁଏ। ଏହିସବୁ ଦାନ୍ତର ମୁଖ୍ୟ କାରଣ। ଦାନ୍ତର ଉପରିଭାଗ ମଧ୍ୟ କଳା ପଡ଼ିଯାଇଥାଏ, ତାହାକୁ ଆମେ ପୋକଖିଆ ବୋଲି କହିଥାଉ। ଦାନ୍ତ ମଧ୍ୟ ବେଳେବେଳେ ଖଣ୍ଡେ ଖଣ୍ଡେ ଭାଙ୍ଗି ଯାଇଥାଏ, ଦାନ୍ତ ଦୁର୍ବଳ ହୋଇଯାଇଥାଏ। ମାଢ଼ି ମଜବୁତ ନହେଲେ ଦାନ୍ତ ମୂଳର ସମସ୍ୟା ମଧ୍ୟ ହୋଇଥାଏ। ସେଥିପାଇଁ ଆମେ ବହୁତ ଡାକ୍ତରଙ୍କ କତିକି ଯାଇଥାଉ, ବହୁତ ମେଡ଼ିସିନ ମଧ୍ୟ ଖାଇଥାଉ। ଦାନ୍ତର ବ୍ୟଥା ଦୂର କରିବା ପାଇଁ ହେଲେ ଆମେ କିଛି ସରଳ ଘରୋଇ ପ୍ରତିକାର କରିପାରିବା। ଆଗେ ଲୋକମାନେ ବାଇଜଡ଼ାରେ, ନିମକାଠିରେ, କରଞ୍ଜରେ ଦାନ୍ତ ଘଷୁଥିଲେ। ଏବେ ଆଜିକାଲି ବ୍ରସ୍ରେ ଦାନ୍ତ ଘଷୁଛନ୍ତି। ସେହିସବୁ ଦାନ୍ତ ଘଷିବା ଦ୍ୱାରା କାଠିମାନଙ୍କ ସାହାଯ୍ୟରେ ଦାନ୍ତରୁ ଆମେ ବହୁତ ପୋଷଣ ଶକ୍ତି ପାଇଥାଉ। ଏବେ ଦାନ୍ତ ଆମର ବହୁତ ଦୁର୍ବଳ ହେଇଯାଉଛି, ଯାହାଫଳରେ ଦାନ୍ତ ଚୋବେଇ ଖାଇବାରେ ବହୁତ ଅସୁବିଧା ହେଉଛି, ଦାନ୍ତ ଝିମଝିମି ହେଇଯାଉଛି, ଦାନ୍ତ ଦରଜ ହେଇଯାଉଛି। କଳ ଦାନ୍ତ ମଧ୍ୟ ବେଳେବେଳେ ଦାନ୍ତ ପଡ଼ିବା ସମୟରେ ଦାନ୍ତ ଫୁଲି ଯାଇଥାଏ। ଆମେ ଯେକୌଣସି ପାଣିର ବ୍ୟବହାର ମଧ୍ୟ କଲେ ଦାନ୍ତକୁ କରେଣ୍ଟ ଭଳି ଲାଗିଥାଏ। ସେସବୁ ସମସ୍ୟାରୁ ଦୂର ପାଇଁ ଆମେ କିଛି ଅତି ସହଜ ସରଳ ପ୍ରତିକାର ବିଷୟରେ ଜାଣିବା। ଖାଦ୍ୟ ଖାଇଲା ବେଳେ ଭଲ ଭାବରେ ଦାନ୍ତରେ ଚୋବେଇକି ଖାଇବା ଉଚିତ। ଖାଇସାରିଲା ପରେ ଭଲ ଭାବରେ କୁଳୁ କୁଳୁ କରିବା ଉଚିତ। ଯଦି ଆମେ ପ୍ରତିଦିନ ଖାଇସାରିଲା ପରେ ଏକ ଗ୍ଲାସ୍ ଉଷୁମ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ି କୁଳୁ କୁଳୁ କରିବା, ତାହେଲେ ଦାନ୍ତ ମୂଳରେ ଲାଖି ରହୁଥିବା ଖାଦ୍ୟ ଅତି ସହଜରେ ବାହାରକୁ ବାହାରି ଆସିବ। ଦାନ୍ତ ସମସ୍ୟା ଠାରୁ ମଧ୍ୟ ଦୂରେଇ ପାରିବା। ଆପଣମାନେ ଜାଣିଥିବେ, ଦାନ୍ତ ସମସ୍ୟା ହେଲେ ଲବଙ୍ଗ ଚୋବେଇ ଖାଆନ୍ତି। ଯଦି ଲବଙ୍ଗ ଚୋବେଇ ଖାଇବାରେ ଆପଣଙ୍କ ପାଟିକି ରାଗ ଲାଗୁଥିବ, ତାହେଲେ ଏକ ଗ୍ଲାସ୍ ପାଣିରେ 4ଟିରୁ 5ଟି ଲବଙ୍ଗକୁ ଭଲ ଭାବରେ ଫୁଟେଇ ଦିଅନ୍ତୁ, ତାକୁ କୁଳୁ କୁଳୁ କରନ୍ତୁ। ଏହାକୁ ଦିନକୁ 3 ଥର କୁଳୁ କୁଳୁ କଲେ ଦାନ୍ତ ମାଢ଼ି ମଜବୁତ ହେବ, ଦାନ୍ତ ମଧ୍ୟ ମଜବୁତ ହୋଇପାରିବ। ତୁଳସୀ ପତ୍ରକୁ ଚୋବାଇ ଖାଇଲେ, ପୋଦିନା ପତ୍ରକୁ ଚୋବାଇ ଖାଇଲେ ଦାନ୍ତ ମାଢ଼ି ମଜବୁତ ହୁଏ, ଦାନ୍ତ ମଜବୁତ ହୁଏ, ଯାହାଫଳରେ ଦାନ୍ତରୁ ଝିମଝିମାପଣ ଦୂର ହୋଇଥାଏ, ଦାନ୍ତର ସମସ୍ତ ପ୍ରକାର ବ୍ୟଥା ଦୂର ହୋଇଥାଏ। ପ୍ରତିଦିନ ରାତିରେ ଖାଇସାରିବା ପରେ ଦାନ୍ତ ମାଢ଼ିରେ ଦାନ୍ତିଆରେ ମହୁ ଘଷିଲେ ଦାନ୍ତରେ ସୃଷ୍ଟି ହେଉଥିବା ବ୍ୟାକ୍ଟେରିଆ ଆଉ ସୃଷ୍ଟି ହେବ ନାହିଁ, ଯାହାଫଳରେ ଦାନ୍ତର ସମସ୍ୟା, ମାଢ଼ିର ସମସ୍ୟା ରହିବ ନାହିଁ। ଦାନ୍ତ ହଲୁଥିଲେ ତାହେଲେ ଆମେ କ'ଣ କରିବା? ଯଦି ତ୍ରିଫଳା ଚୂର୍ଣ୍ଣକୁ ରାତିରେ ଏକ ଗ୍ଲାସ୍ ପାଣିରେ 1 ଚାମଚ ଫୁଟେଇବା, ଭଲ ଭାବରେ 10 ମିନିଟ୍ ଫୁଟିଲା ପରେ ସେଇ ଫୁଟା ପାଣିକୁ ଅଳ୍ପ ଉଷୁମ ଥିବା ଅବସ୍ଥାରେ କୁଳୁ କୁଳୁ କଲେ ଦାନ୍ତ ବସିଯିବ, ଦାନ୍ତ ହଲିବ ନାହିଁ, ଦାନ୍ତର କୌଣସି ସମସ୍ୟା ରହିବ ନାହିଁ। ପ୍ରତିଦିନ ରାତିରେ ହେଉ ବା ଦିନରେ ହେଉ, ଯେତେବେଳେ ଦାନ୍ତ ଘଷି ସାରିବେ, ଆପଣ କାଗିଜ ଲେମ୍ବୁ ଚୋପାରେ ଟିକେ ସୋରିଷ ତେଲ ପକାଇକି ଦାନ୍ତକୁ ଆଉ ଥରେ ଘଷିବେ। ଦେଖିବେ ଆପଣଙ୍କର ଦାନ୍ତ ମଜବୁତ ହେବା ସହ ମାଢ଼ି ମଧ୍ୟ ମଜବୁତ ହୋଇଯିବ। ଏମିତି ଭାବରେ ଘରୋଇ ପ୍ରତିକାର କରି ଦାନ୍ତ ମାଢ଼ିର ସମସ୍ୟା ଠାରୁ ଦୂରେଇ ସୁସ୍ଥ ରୁହନ୍ତୁ।